କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକରେ ଆଜି 4 ଦଫା ଦାବି ନେଇ ବନ୍ଧୁଗାଁ ଚାଷୀ ମୂଲିଆ ଆଦିବାସୀ ସଂଘ ପୁନର୍ବାର ସରପଲ୍ଲୀ ହାଟଠାରେ ଏକତ୍ରିତ ହୋଇ ବନ୍ଧୁଗାଁ ତହସିଲଦାରଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବୀ ସମ୍ବଳିତ ପତ୍ର ଦେବା ନିମନ୍ତେ ଶୋଭାଯାତ୍ରାରେ ବାହାରି ତହସିଲ ଅଫିସରେ ପହଞ୍ଚିଥିଲେ। ସେମାନଙ୍କ ଦାବି ହେଲା, ସେଠାରେ ଯେଉଁ ଆଦିବାସୀ ଏବଂ ଦଳିତମାନେ ଚାଷ କାର୍ଯ୍ୟ ସହ ଘର କରି ରହୁଛନ୍ତି, ତାଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ କରାଯାଉ। ଏସ୍ଟିଏମ୍ ଚେନ୍ନାଇ ନାମକ ଏକ କମ୍ପାନୀ ଜାଲିଆତି କରି ଅଞ୍ଚଳର ଯେଉଁ ଜମି ନିଜ ନାମରେ କରିଛି, ତାକୁ ତୁରନ୍ତ ଆଦିବାସୀ ଓ ଦଳିତ ଶ୍ରେଣୀର ଲୋକଙ୍କ ନାମରେ ପଟ୍ଟା ପ୍ରଦାନ କରାଯାଉ। ଏପରିକି ରାଜ୍ୟ ସରକାର ଆଦିବାସୀ ଓ ଦଳିତ ଶ୍ରେଣୀର ଲୋକଙ୍କ ପାଇଁ ନାମରେ ଯୋଜନା ତିଆରି କରି ଲୋକଙ୍କୁ ଭୂଇଁଆ ବୁଲାଉଛନ୍ତି। କେବଳ ନିର୍ବାଚନ ସମୟରେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପଦବୀ ସୃଷ୍ଟି କରି ଆଦିବାସୀମାନଙ୍କୁ ପ୍ରତିନିଧି କରୁଛନ୍ତି, କିନ୍ତୁ ଆଦିବାସୀ ଓ ଦଳିତମାନେ ନିଜ ଅଧିକାର ଦାବି କଲେ କାହିଁକି ଶୁଣୁନାହାନ୍ତି? ଅଞ୍ଚଳରେ ତହସିଲ, ବ୍ଲକ, ଥାନା କାହା ସ୍ୱାର୍ଥ ପାଇଁ ରଖିଛନ୍ତି ବୋଲି ସଂଘର ନେତ୍ରୀ ସୀତାମା ଅଭିଯୋଗ କରିଛନ୍ତି।
ଅଫିସ ନିଞ୍ଜ ମର ଗିରଫ କି କହା नहीं ଇଚ୍ଛା है ମା ଜମି ଜଙ୍ଗଲେ ପଠା କୋସମି ସୋଲକର ಮಂಜಾನೆ ଏନା ଖାଲି ସୋଲକର ಮಂಜನಹ କୁವಿ ଦୋରୁତା ಬದುಕಿ ನೆರಿ ಸೊಲಕರ ಮಾರೋ they ಇಚ್ಚಕ ಹೋರು ವಲ್ಲಿ ಜಾಡ ರನ್ನ ಕಟ್ಟಬಾಡಿ ನೈ ಪಟ್ಟ ಮಂಗೆ ಇಯಲ್ತಕ್ಕೆ ಏನಾಯ್ ಬರ್ವು ಕಾಡು ಗಟ್ರಕ್ಕೆ ಕಾಡು ಲೈಸೆನ್ಸ್ ಬೇಗ ಹೀನೆರಿ ಪೊಲೀಸಿಂಗ ತಹಸೀಲ್ ಆಫೀಸಿ ಭೂಮಿಂಗ ಕೋಮೆಟಂಗಕಿ ಹುಂಡಿಂಕಿ ତୁରନ୍ତ ଇହାତନିସି ପଠାଙ୍ଗା ಮಂಗೆ କି ଜୋସି ଇଚ୍ଛାକା ଆଦିବାସା କୋସମି ତାଙ୍କେ କିଛି ବିଷବାସ ନାହିଁ କି ସୋଲକର କାହିଁକି ରହିଲା? ଆମର ଆଦିବାସା ଅର୍ଜୁନ ନାଁରେ ସେ ବଞ୍ଚୁଛି, ଚାକିରି ଡ୍ୟୁଟି କରୁଛି। ଆମେ କରୁଛି କି ଚାକିରି କରୁଛି କି ଡ୍ୟୁଟି କରୁଛି? ଜମି ଜଙ୍ଗଲ ପଠା କେତେ ଥର ଆନ୍ଦୋଳନ କରୁଛି। ଟିକେ ଆଦିବାସୀ ପାଇଁ ବିଷବାସ ନଥିବ ସରକାର କାହିଁକି? ଆଦିବାସୀ କେମିତି ହେଲେ ହେଉ, ତାର ଲାଞ୍ଚ ପାଞ୍ଚ ସବୁ ପଇସା ପତ୍ର ଦେଖିବେ, ଲୋକମାନଙ୍କୁ କିଏ ଦେଖୁଛି? ଆମର ଏରିଆ, ଆମର ଡିଷ୍ଟ୍ରିକ୍ଟ, ଆମର ଆଦିବାସୀଟା କାହାକୁ ଡର ନାହିଁ।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।